Morning. Okay, as we discussed in our last class, we will start from some translation, then we'll go to tense, past tense. We have completed all the forms of simple present tense. Present tense ର ସବୁ ଯାକ forms ଆମେ complete କରିଛେ। ଆଜି ଆଗେ କିଛି translation ଦେଖିବା, ତାପରେ past tense କୁ ଯିବା। Clear? Okay, first sentence. ଆଚ୍ଛା, let me tell you କି ଓଡ଼ିଆରେ ମୋର ବନାନ ଭୁଲ ହେଇପାରେ, please excuse me. Come in ମା। ମତେ ପ୍ଲିଜ ଛାଡ଼ିଦବ ଯଦି ଓଡ଼ିଆରେ ସ୍ପେଲିଂ ଭୁଲ ହେଇଥିବ। ଓକେ, ମୁଁ ପ୍ରତ୍ୟେକ ସୋମବାର ମନ୍ଦିର ଯାଏ। କ'ଣ ହବ? ମାନସୀ? ପ୍ରତ୍ୟେକ ସୋମବାର। Okay, I go to temple every Monday. Sorry. ଆଜିକାଲି ମୁଁ ଡିଫେନ୍ସ ସର୍ଭିସେସ୍ ପାଇଁ ପ୍ରସ୍ତୁତି କରୁଛି। I ଖାଲି ପ୍ରିପେୟାରିଂ ତ ଲଗେଇ ପାରିବେ ନା? Very good. For the defense services. Okay. Das sir ମୋ ଭଉଣୀକୁ ନାଚ ଶିଖଉଛନ୍ତି। କ'ଣ ହଉଛି ଏ ସେଣ୍ଟେନ୍ସରେ? ଦାସ ସାର୍ ମୋ ଭଉଣୀକୁ ନାଚ ଶିଖଉଛନ୍ତି। ହଁ, ଡ୍ୟାନ୍ସିଂ, ଡ୍ୟାନ୍ସଟା ଶିଖଉଛନ୍ତି, ରାଇଟ୍? କାହାକୁ? ମୋ ଭଉଣୀ ଶିଖୁଛି, ଦାସ ସାର୍ ଶିଖଉଛନ୍ତି। ସୋ ଆଗେ ଯିଏ କରୁଛନ୍ତି କାମଟା, ଦାସ ସାର୍, ଭେରି ଗୁଡ୍, is କ'ଣ କରୁଛନ୍ତି? ଶିଖଉଛନ୍ତି। ଲର୍ନଟା ଶିଖୁଛି। ଟିଚିଂ ବା ଟ୍ରେନିଂ, ଡ୍ୟାନ୍ସ ଟ୍ରେନିଂ ନଉଛି। ଡ୍ୟାନ୍ସ କାହାକୁ? To my sister. Okay, Raju ଭାଇ ଆମ ଘରେ କ୍ଷୀର ଆଣିକି ଦିଅନ୍ତି। ରାଜୁ ଭାଇ ଏଇ ଯୋଉ କ୍ଷୀର ଆଣିକି ଦିଅନ୍ତି, he brings milk and gives ନୁହେଁ, ନର୍ମାଲି ଆମ ଘରେ କ୍ଷୀର ଦିଅନ୍ତି ତ। ରାଜୁ ଭାଇ gives milk to us ବା gives milk at our home. ଘରେ ଦିଅନ୍ତି କ୍ଷୀର। ଆରେ, ତମ ଘରେ କିଏ କ୍ଷୀର ଦଉଛନ୍ତି? ମତେ ବି ମଗେଇବାକୁ ଅଛି। ଆରେ, ସେ ଆମ ରାଜୁ ଭାଇ ନୁହଁ? ସେ ପୁରା ଆଣିକି ଦଉଛନ୍ତି କ୍ଷୀର। So it's like that. ମୋ ମା ତାଙ୍କର ସବୁ କାମ ସାରିଲେଣି। My mother ସାରିଲେଣି। Come in, Baba. All her work, right? ଆଚ୍ଛା, ଯଦି ଆମେ ଦେଖିବା, ଏଇଟା କୋଉ ଟେନ୍ସ ଫର୍ମରେ ଅଛି? ସବୁ ଯାକ ପ୍ରେଜେଣ୍ଟରେ ଅଛି। କୋଉ ଫର୍ମରେ? ସିମ୍ପଲ ଫର୍ମରେ। Very good. Simple ପ୍ରେଜେଣ୍ଟର ଫର୍ମାଟ କ'ଣ ପଢ଼ିଥିଲେ ଆମେ? ସବଜେକ୍ଟ ପ୍ଲସ୍ V1, ଦରକାର ଥିଲେ SES। ଏଇଠି I ହେଲା ସବଜେକ୍ଟ, ଗୋ ହେଲା ଭର୍ବ, ଯାଏ ମନ୍ଦିରକୁ। ଆଚ୍ଛା, ମନେ ରଖିବା, ଯେତେବେଳେ ଯେକୌଣସି ଜିନିଷ ପୂର୍ବରୁ ଯଦି ଏଭ୍ରି ଲାଗିଯାଇଛି, ମୋତେ ଆଉ ତା ପାଇଁ ପ୍ରେପୋଜିସନ୍ ଦରକାର ନାହିଁ। ଯଦି ମୁଁ ଏଭ୍ରି ନ ଲଗେଇଥାନ୍ତି, ତାହେଲେ ମୁଁ ଏଇଠି ଦିନ ପୂର୍ବରୁ ଅନ୍ ଲଗେଇଥାନ୍ତି।
On Mondays. I go to temple on Mondays. ସୋମବାରିଆ ମୁଁ ମନ୍ଦିରକୁ ଯାଏ। ଯଦି ମୁଁ ପ୍ରତ୍ୟେକ ନେକ୍ସଟ, ଗତ, ଲାଷ୍ଟ, ନେକ୍ସଟ, ଏଭ୍ରି ଏଗୁଡ଼ା କୌଣସି ମାସ କିମ୍ବା ଦିନ ପୂର୍ବରୁ ଲଗେଇ ଦେଉଛି, then I don't need any preposition. ମୋର ଆଉ ଅନ୍ଟା ଦରକାର ନାହିଁ। ଅଦରୱାଇଜ ମଣ୍ଡେଜରେ ମୁଁ ମନ୍ଦିର ଯାଏ, ୱେଡନେସଡେଜରେ ମୁଁ ନନଭେଜ ଖାଏ, on Wednesday, on Mondays, right? ଆଚ୍ଛା, ଆଜିକାଲି ମୁଁ ଡିଫେନ୍ସ ସର୍ଭିସେସ୍ ପାଇଁ ପ୍ରସ୍ତୁତି କରୁଛି। ଏଇଟା କୋଉ ଫର୍ମରେ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ଏକା କଥା। ଓକେ, ୟାର ରୁଲ୍ ଆମେ କ'ଣ ପଢ଼ିଥିଲେ? Subject plus V1, sorry, subject plus is, am, are plus V1 ର ing, right? ଆଚ୍ଛା, ଏଇଠି କିଏ ଅଛି? I ଅଛି। Am ହେଲା, prepare plus ing ହେଲା। ଏଠି ଦାସ ସାର୍ ଅଛନ୍ତି, is ଅଛି, teach plus ing ହେଲା, ରାଇଟ୍? ଆଉ ଏ ଦୁଇଟା ସେଣ୍ଟେନ୍ସ ଯଦି ଆମେ ଦେଖିବା, ଆମେ କାଲି ପଢ଼ୁଥିଲେ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ନର୍ମାଲି କ'ଣ ପାଇଁ ୟୁଜ୍ କରନ୍ତି ନା ଯେଉଁ କାମଟା ଏବେ ଚାଲିଥାଏ, ସମଥିଙ୍ଗ which is happening ବା something which is in progression. ଆଜିକାଲି ତମର ପ୍ରିପାରେସନଟା, ଯେତେବେଳେ ମୁଁ ତମକୁ ପଚାରୁଛି କି ବାପାଙ୍କ ସାଙ୍ଗ କିଏ ବଜାରରେ ଦେଖାହେଲେ ତମକୁ ପଚାରିଲେ, ଆଉ ସିଦ୍ଧାନ୍ତ, ଆଜିକାଲି କ'ଣ ଚାଲିଛି, ମୁଁ ଶୁଣିଲି କୋଉଠି ଗୋଟେ କ'ଣ ପଢ଼ାପଢ଼ି କରୁଛ? ହଁ, ମୁଁ ପ୍ରିପେୟାର କରୁଛି। ସେଇ ସମୟରେ ଯେତେବେଳେ ତମର ଦେଖା ହେଉଛି ବଜାରରେ, ସେଇ ସମୟରେ ତମେ ବହି ଖାତା ଧରିକି QA କି ଇଂଲିଶ କି ରିଜନିଂ ପଢ଼ୁନ, ବଟ୍ ତମ ଲାଇଫରେ ବର୍ତ୍ତମାନ ଏଇ ଫେଜ୍ରେ ଏଇ କାମଟା ଚାଲିଛି। ସେମିତି ଦାସ ସାର୍, ଆରେ ତୋ ଭଉଣୀ କିଏ ଶିଖଉଛନ୍ତି କହିଲୁ ନାଚ, ଆମ ଝିଅ ବି ଶିଖିବ କହୁଥିଲା। ନାଇଁ, ଆରେ ପୁରା ଦାସ ସାର୍ ଶିଖଉଛନ୍ତି ଆସିକି ନାଚ, ବଢ଼ିଆ ଶିଖଉଛନ୍ତି। ତ ତା ମାନେ ନୁହେଁ ଯେଉଁ ସମୟରେ ଆମେ ଡିସ୍କସନ୍ କରୁଛେ ସେଇ ସମୟରେ ଦାସ ସାର୍ ଆସିକି ମୁଭମେଣ୍ଟ ଶିଖଉଛନ୍ତି। ନାଇଁ, ସେ ଆସୁଛନ୍ତି ମଣ୍ଡେଜ୍ କି ସଣ୍ଡେ ଶିଖେଇବା ପାଇଁ। କିନ୍ତୁ ଯେଉଁଟା ଆମର ଏବେ ବି ଚାଲିଥାଏ, ଏବେ ମାନେ not ନେସେସରଲି କି ରାଇଟ୍ ନାଉ କଥା ହେଉଥିବା ସମୟରେ, ଯେଉଁଟା ଏମିତି ଫେଜ୍ରେ ବି ଚାଲିଥିବ, କଣ୍ଟିନ୍ୟୁଏସନ୍ରେ ଥିବ, ତା ପାଇଁ ବି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଓକେ, ଆଚ୍ଛା, ଏଇଟା ରାଜୁ ଭାଇ ଆମ ଘରେ କ୍ଷୀର ଆଣିକି ଦିଅନ୍ତି, ଏଇଟା କୋଉ ଫର୍ମରେ ଅଛି? Verb 1 SES ଅଛି, ତାହେଲେ come in. Simple present, present simple, very good. ସବୁଦିନ କଥା ଏଇଟା, କ୍ଷୀର ଦେବାଟା ରାଜୁ ଭାଇଙ୍କର, ପ୍ରତ୍ୟେକ ଦିନ ସେ ଆଣିକି ଦିଅନ୍ତି। ସୋ ଗିଭ୍ସ। ଏଇଠି ଗିଭିଂ କାହିଁକି ହେଲାନି? କାରଣ it's a daily practice. ଆମ ଘରେ ରାଜୁ ଭାଇ କ୍ଷୀର ଆଣିକି ପହଞ୍ଚେଇବାଟା ଗୋଟେ ଡେଲି ପ୍ରାକ୍ଟିସ୍। ଯୋଉଟା ଡେଲି ପ୍ରାକ୍ଟିସ୍, ସେଇଟା ମୋତେ ସିମ୍ପଲ ପ୍ରେଜେଣ୍ଟରେ ଲେଖିବାକୁ ଅଛି। ଆଚ୍ଛା, ମୋ ମା ତାଙ୍କର ସବୁ କାମ ସାରିଲେଣି, ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଫର୍ମାଟ କ'ଣ? Subject plus has ବା have, very good Sushil, plus V1 ର third form. So my mother ଏଇଠି ହେଲା ସବଜେକ୍ଟ, ଯେହେତୁ ଇଏ ଥର୍ଡ ପର୍ସନ ସିଙ୍ଗୁଲାର, ୟାଙ୍କ ସହିତ ହେଲା has, right? Finished, finish ର ed, V3, right? ଆଚ୍ଛା, ସିମ୍ପଲ ପ୍ରେଜେଣ୍ଟ ଆମେ କ'ଣ କ'ଣ ପାଇଁ ୟୁଜ୍ କରନ୍ତି? Habitual action, ଯୋଉ କାମ ଡେଲି କରୁଛେ, right? Universal truth, the sun rises in the east. Scientific truth, the water boils at 100 degree Celsius, right? ଆଚ୍ଛା, geographical truth, ଯୋଉଟା ଭୌଗୋଳିକ ସତ୍ୟ, ନୟାଗଡ଼ ଦେଇକି କୁସୁମୀ ନଦୀ ବହୁଛି, ରାଇଟ୍? କହିଥିଲ ତମମାନେ, ରାଇଟ୍? ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ସାଳନ୍ଦୀ ନଈ ଯାଇଛି, ଯାଇଛି ଶୁଭମ। So flows through, simple present, right? ଆଉ କମେଣ୍ଟ୍ରି, ଯେତେବେଳେ ତମମାନେ ଖେଳ ଦେଖ, ଲାଇଭ୍ କମେଣ୍ଟ୍ରିରେ ବି ସିମ୍ପଲ ପ୍ରେଜେଣ୍ଟ ହୁଏ। ଆଉ କୋଉଗୁଡ଼ା ହୁଏ ନା ଅଫିସିଆଲ ଫର୍ମାଲ ଆନାଉନ୍ସମେଣ୍ଟସ୍। ଆଚ୍ଛା, ଏଇଟା ମୁଁ, shall I clean the board? Sagarika clear କରିବେ? ଓକେ। ଆଚ୍ଛା, ଯଦି ଏମିତିଆ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଦ PM ଅର୍ଥାତ୍ Prime Minister appeals us to be mindful of a few things. ଏବେ ସମସ୍ତେ ଅପଡେଟେଡ୍ ଅଛ ନ୍ୟୁଜ୍ ସହିତ? I hope and expect କି ତମମାନେ ଅଛ। ରିସେଣ୍ଟଲି ଆମ ପ୍ରାଇମ୍ ମିନିଷ୍ଟର ଆମ ସମସ୍ତଙ୍କୁ ଛଅ ସାତଟା ଜିନିଷ, I think ସାତଟା ମେନ୍ ଜିନିଷ କହିଛନ୍ତି ଟୁ ବି କେୟାରଫୁଲ୍ ଅବାଉଟ୍। ଯୁଦ୍ଧର ଯେଉଁ ଇମ୍ପାକ୍ଟ ପଡ଼ୁଛି ଆଉ ଯୁଦ୍ଧର ଇମ୍ପାକ୍ଟ ଯେଉଁ ରହିବାକୁ ଯାଉଛି କିଛି ଦିନ, ତା ପାଇଁ କେତେ ଗୁଡ଼ା ଜିନିଷ କହିଛନ୍ତି କେୟାରଫୁଲ୍ ହେବା ପାଇଁ। କ'ଣ କ'ଣ କହିଛନ୍ତି? ନ୍ୟୁଜ୍ ପେପରରେ ବଡ଼ ବଡ଼ ହେଡ଼ଲାଇନ୍ସରେ ବି ବାହାରୁଛି, ରାଇଟ୍? ଫରେନ୍ ଟ୍ରିପ୍ସ ଅନନେସେସରିଲି ନ କରିବା ପାଇଁ, ପେଟ୍ରୋଲ, LPG ଏସବୁର ବ୍ୟବହାର କେୟାରଫୁଲି କରିବା ପାଇଁ, ରାଇଟ୍? ସୁନା ବର୍ଷେ ପାଇଁ ନ କିଣିବା ପାଇଁ, ଏମିତି କେତେ ଗୁଡ଼ା ଜିନିଷ କହିଛନ୍ତି। ସୋ ଆମକୁ ସିଏ ଅପିଲ କରିଛନ୍ତି। ଅପିଲର ଅର୍ଥ ଆମେ ସବୁ ଜାଣିଛେ, ମ୍ୟାଚ୍ରେ ତମମାନେ ସବୁ ଅପିଲ କର, ରାଇଟ୍? ଏଇଟା 6, ଏଇଟା 4, ଏଇଟା ଆଉଟ୍। ତ ଏଇଟା କାହିଁକି ମୁଁ ସିମ୍ପଲ ପ୍ରେଜେଣ୍ଟରେ କଲି? ସମସ୍ତଙ୍କୁ ସେ କରିଛନ୍ତି, ଜଣ ଜଣକା ଯାଇକି କରୁନାହାନ୍ତି। It's a kind of formal appeal ବା ଫର୍ମାଲ ଡିକ୍ଲାରେସନ କହିପାରିବା ଆମେ, ରାଇଟ୍? ଗୋଟେ ଏଇଟା ଯେହେତୁ ସେ ପ୍ରାଇମ୍ ମିନିଷ୍ଟର, ସେ ତ ତମ ଆମ ସାଙ୍ଗ ନୁହେଁ। ସେ ଫର୍ମାଲ ଆନାଉନ୍ସମେଣ୍ଟ ଗୋଟେ କଲେ, ସବୁ ଭାରତୀୟମାନଙ୍କୁ ସେ ଗୋଟେ ପର୍ଟିକୁଲାର ଅପିଲ କଲେ ବା ରିକ୍ୱେଷ୍ଟ କରିଛନ୍ତି, ରାଇଟ୍? ଯଦି ମୁଁ ସେମିତି କହିବି, ଯଦି ମୁଁ ଏମିତିଆ ସେଣ୍ଟେନ୍ସେସ୍ ଲେଖିଲି, "The MLA of Nayagarh inaugurates the sports stadium on 15th May." 15 May ଆସିନି। "Class 10 board exam begins on", ଏଇଟା 20th February ହଉ ବା ମେ ହଉ, 20 ତାରିଖ ଦିନ ବୋର୍ଡ ଏକ୍ଜାମ ଷ୍ଟାର୍ଟ ହେଉଛି। 15 ତାରିଖ ଦିନ MLA ଆସିକି ସ୍ପୋର୍ଟସ ଷ୍ଟାଡିୟମଟା ଇନାଗୁରେଟ୍ କରିବେ। ଏଗୁଡ଼ା ଆକ୍ଚୁଆଲି ହେଇନି, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ଆବସୋଲ୍ୟୁଟଲି ଫର୍ମାଲ ବା ଆମେ କ'ଣ କହିପାରିବା ନା ଅଫିସିଆଲ ଆନାଉନ୍ସମେଣ୍ଟସ୍, ଯୋଉଗୁଡ଼ା କ୍ୟାନସଲ ହୁଏ ନାହିଁ ୱାନ୍ସ ଫିକ୍ସ ହେଇଗଲା। ଯଦି ଥରେ ଫିକ୍ସ ହେଇଗଲା ବୋର୍ଡ ଏକ୍ଜାମ ଏତିକି ଡେଟ୍ରେ ହବ, ତାହେଲେ କ୍ୟାନସଲ ହବ ନାହିଁ, ଅନଲେସ୍ ଯଦି ଆମକୁ କିଛି ସେମିତି ଅନଆଭଏଡେବଲ୍, ଆମେ କୁହନ୍ତି ଅନଆଭଏଡେବଲ୍ ସର୍କମଷ୍ଟାନ୍ସ ମାନେ ପରିସ୍ଥିତି, ସର୍କମଷ୍ଟାନ୍ସ ମାନେ ପରିସ୍ଥିତି, ସେମିତି କିଛି ଆଭଏଡ୍ ନ କରିପାରିଲା ଭଳିଆ ପରିସ୍ଥିତି ହେଲେ ହିଁ ଫର୍ମାଲ ଆନାଉନ୍ସମେଣ୍ଟ ଗୁଡ଼ା କ୍ୟାନସଲ ହୁଏ, ନହେଲେ କ୍ୟାନସଲ ହୁଏ ନାହିଁ। ତମମାନେ ଏବେ ରିସେଣ୍ଟଲି ନ୍ୟୁଜ୍ ପେପରରେ ପଢ଼ିଛ, ନିଟ୍ ଏକ୍ଜାମ, ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଯେଉଁ ନିଟ୍ ଏକ୍ଜାମ କ୍ୟାନସଲ ହେଲା, କାରଣ କ୍ୱେଶ୍ଚନ୍ ପେପର ଲିକ୍ ହେଇଛି ବୋଲି। ସେଇଭଳିଆ ସବୁ ଏକ୍ଜାମ ସେଇଟା କ୍ୟାନସଲ ହବ ବୋଲି ନଥିଲା, ଯେହେତୁ ଲିକ୍ ହେଇଗଲା କ୍ୱେଶ୍ଚନ୍ ପେପର, ଏକ୍ଜାମଟା କ୍ୟାନସଲ ହେଲା, ପୁଣି ଆଉ ଥରେ ଏକ୍ଜାମ ହବ, ରାଇଟ୍? ତ ସେଇ ସବୁ ଜିନିଷ ସେଇଗୁଡ଼ା ଅନଆଭଏଡେବଲ୍ ସର୍କମଷ୍ଟାନ୍ସ। ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ହେବାଟା ଗୋଟେ ଆଭଏଡ୍ ନ କରିପାରିଲା ଭଳିଆ ପରିସ୍ଥିତି, ଯୋଉଥିପାଇଁ କି ଏକ୍ଜାମଟା ପୁଣି ଥରେ କଣ୍ଡକ୍ଟ କରାହେବ, ରାଇଟ୍? ତ ଯେତେବେଳେ ଫର୍ମାଲ ଆନାଉନ୍ସମେଣ୍ଟ ସେଇଭଳିଆ ହୁଏ, ସିଚୁଏସନ୍ସ ବା କଥାବାର୍ତ୍ତା, ଡିସିସନ୍ସ ଯୋଉଗୁଡ଼ା କି ଆମେ ଅନଆଭଏଡେବଲ୍, ମାନେ ସେମିତିଆ ପରିସ୍ଥିତି ନ ଉପୁଜିଲେ ଯେଉଁ ପରିସ୍ଥିତିକି ଆମେ ଆଭଏଡ୍ କରିପାରିବାନି। ସାଇକ୍ଲୋନ୍ ଆସିଗଲା, ସବୁ କିଛି ଧ୍ୱଂସ ହେଇଗଲା, ତ ଆମର ବୋର୍ଡ ଏକ୍ଜାମ ହେଇପାରିବନି, କିଛି ଦିନ ଘୁଞ୍ଚା ହେବ। କୋଭିଡ ସିଚୁଏସନ୍ ବେଳେ ବହୁତ ପ୍ରକାର ଚେଞ୍ଜେସ୍ ଆସିଲା, କାରଣ ସେଗୁଡ଼ା ଆଭଏଡ୍ କରିପାରିଲା ଭଳିଆ ପରିସ୍ଥିତି ନଥିଲା। ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଏଇଠି ଲେଖିଦେଉଛି।
Son has been learning drawing for the past one year. Past ଆମେ ଯେମିତି ଜାଣିଛନ୍ତି, past ମାନେ ଯୋଉଟା ସରି ଯାଇଥାଏ, ଯୋଉଟା ବିତି ଯାଇଥାଏ। ଏଇଟା past one year ମାନେ ପୂର୍ବ ଗୋଟେ ବର୍ଷରୁ। ଯଦି ଏଇଟା 26 ମସିହା, ତାହେଲେ 25 ମସିହାରୁ ସେ ଡ୍ରଇଂ ଶିଖୁଛି। ଆଚ୍ଛା, ଏଇ ସେଣ୍ଟେନ୍ସଟା କୋଉ ଫର୍ମରେ ଅଛି? ସବୁଠୁ ଉପର ସେଣ୍ଟେନ୍ସଟା କୋଉ ଫର୍ମରେ ଅଛି? କାଲି ଆମେ ପଢିଛେ। ହଁ, ଏଇଟା ଆମର ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ୟାର ଫର୍ମାଟ କ'ଣ? ସବଜେକ୍ଟ ପ୍ଲସ୍ ହ୍ୟାଜ୍ ବା have plus been plus V1 ର ING, right? ଆଉ ଏଇ କାମଟା ପାଷ୍ଟରୁ ଷ୍ଟାର୍ଟ ହେଇଥିବ, ଖୁସି, ପାଷ୍ଟରୁ ଷ୍ଟାର୍ଟ ହେଇଥିବ, ଏବେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ, ସ୍ୱିଟି, ଏବେ ଯାଏଁ ବି କଣ୍ଟିନ୍ୟୁ କରି ଆସୁଥିବ, ରାଇଟ୍? ତ ସିଏ 25ରେ ତବଲା, ସରି, ଡ୍ରଇଂ ଶିଖିବା ଆରମ୍ଭ କଲା, 25ରୁ 26 ଯାଏଁ କଣ୍ଟିନ୍ୟୁ କରିଛି ଶିଖିବା, ଏବେ ବି ଶିଖୁଛି, ବନ୍ଦ ହେଇନି। ଯେକୌଣସି କାମ ଯୋଉଟା ପାଷ୍ଟରୁ ଷ୍ଟାର୍ଟ କରିକି କଣ୍ଟିନ୍ୟୁ କରିଥିବା, ବର୍ତ୍ତମାନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିଥିବ, ଚାଲିଥିବ, ଆମେ ଷ୍ଟପ୍ କରିନାହାନ୍ତି, ତା ପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା। ତା ପାଇଁ ସବଜେକ୍ଟ ସହିତ has plus have plus been plus V1 ର ING form use କରିବା। ପ୍ରେଜେଣ୍ଟ ଟେନ୍ସର ଚାରିଟା ଯାକ ଫର୍ମରେ ମନେ ରଖିବା: is, am, are, V1 ର S, ES, has ଆଉ have। ଏତିକି ଆମର ପ୍ରେଜେଣ୍ଟ ଟେନ୍ସର ସବୁ ଫର୍ମରେ ୟୁଜ୍ ହବ। ସିମ୍ପଲ ପ୍ରେଜେଣ୍ଟରେ V1 ର S, ES, ପ୍ରୋଗ୍ରେସିଭରେ is, am, are use ହବ, ପରଫେକ୍ଟରେ has ବା have use ହବ, ପରଫେକ୍ଟ ପ୍ରୋଗ୍ରେସିଭରେ has ବା have ସହିତ been use ହବ। ତା ସହିତ କୋଉଠି ଭି ପରଫେକ୍ଟରେ V1 ର ଥର୍ଡ ଫର୍ମ, ପ୍ରୋଗ୍ରେସିଭରେ V1 ର ING form, perfect ପ୍ରୋଗ୍ରେସିଭରେ ବି V1 ର ING form, right? ଏତିକି ଯେ ଭର୍ବ ଯଦି ଗୋଟେ ସେଣ୍ଟେନ୍ସରେ ଅଛି, ତାହେଲେ ଆମେ କନଫ୍ୟୁଜ ହବା ନାହିଁ କି ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟେନ୍ସ ଛାଡ଼ିକି ଆଉ କୋଉ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ହିଁ ଅଛି, କାରଣ ଏ ସବୁ ଭର୍ବସ୍ ଆମର ପ୍ରେଜେଣ୍ଟ ଟେନ୍ସରେ ଲାଗିବେ, ରାଇଟ୍? ଓକେ, ତ ପ୍ରେଜେଣ୍ଟ ଟେନ୍ସର ସବୁ ଫର୍ମସ୍ ଆମର clear. Shall we move to past tense? Past tense କୁ ଯିବା। ଓକେ। ଆଚ୍ଛା, ଗୋଟେ ଜିନିଷ, ଏଇଟା କ'ଣ ହବ ଟ୍ରାନ୍ସଲେସନ? ମୋର ମ୍ୟାଥ ବହି ନାହିଁ। ମୋର ମାନେ ମାଇ, କିନ୍ତୁ ଯେତେବେଳେ ଆମେ ସବଜେକ୍ଟ ଏଇଠି ପୋଜେସନ କଥା କହୁଛେ, ସେଇଠି ମାଇଟା ସବଜେକ୍ଟ ହେଇପାରେନି। ଏକୁଟିଆ ମାଇଟା ସବଜେକ୍ଟ ହେଇପାରିବନି। ମାଇଙ୍କୁ ଯେମିତି ସବୁବେଳେ ମାମୁଁ ଦରକାର, ସେମିତି ମାଇ ସହିତ ବୁକ୍ ଦରକାର, ଫ୍ରେଣ୍ଡସ୍ ଦରକାର, ମାଇ ସହିତ ଆଉ କିଏ ଗୋଟେ ଦରକାର। ଏକୁଟିଆ ମାଇ କୁଆଡ଼େ ଯିବେନି, ମାଇ ସବଜେକ୍ଟ ହେଇପାରେ ନାହିଁ, right? For example, my friends are trustworthy. Trustworthy ର ଅର୍ଥ କ'ଣ? ବିଶ୍ୱସନୀୟ। ମୋ ସାଙ୍ଗମାନଙ୍କ ଉପରେ ତମେ ବିଶ୍ୱାସ କରିପାରିବ, ରାଇଟ୍? ଆଚ୍ଛା, ୟାର ଆଉ ଗୋଟେ ସିନୋନିମ୍ କ'ଣ? ଡିପେଣ୍ଡେବଲ, ରାଇଟ୍? ତମେ ମୋ ସାଙ୍ଗମାନଙ୍କ ଉପରେ ଭରସା କରିପାରିବ। ମନ ଭିତରେ ତମେ କହୁଥିବ ଜମା ନୁହେଁ, ରାଇଟ୍? ଭରସା କରିପାରିବ ଅର୍ଥାତ୍ ଯେତେବେଳେ ଆବଶ୍ୟକ you can trust them, ସେମାନେ ହେଲ୍ପ କରିବେ, ବା ହଇରାଣରେ ପକେଇବାକୁ ଯଦି ଅଛି ତାହେଲେ ସାଙ୍ଗମାନେ ହିଁ ପକେଇବେ, ରାଇଟ୍? ତ ବିଶ୍ୱସନୀୟ, ଭଲ କାମ କରିବାରେ ବି ସାଙ୍ଗମାନଙ୍କୁ ବିଶ୍ୱାସ କରିବ, ମାଡ଼ ଖୁଆଇବାରେ ବି ବିଶ୍ୱାସ କରିବ। ପକ୍କା ସାଙ୍ଗମାନେ ମୋର ମାଡ଼ ଖୁଆଇଦେବେ ତମକୁ, ରାଇଟ୍? ଆଚ୍ଛା, ତ ମାଇ ସାଙ୍ଗରେ ଆମକୁ ସବୁବେଳେ ଆଉ ଗୋଟେ କିଛି ଦରକାର, ନାଉନଟେ ଦରକାର। ଏକୁଟିଆ ମାଇ ସବଜେକ୍ଟ ହେଇପାରିବ ନାହିଁ, ରାଇଟ୍? ଯଦି ମୁଁ ଏମିତି କରିପାରିବି, my book is TORN, torn ମାନେ, TORN ମାନେ କ'ଣ? Pushpa, I hate tears. ଏଇ ଟିୟର ମାନେ କ'ଣ? TEAR। ଦେଖ, ମୁଁ ସୁନ୍ଦର ଚିତ୍ର ଆଜି ପୁଣି ଆଙ୍କିବି। ଦେଖ କେମିତି ତାର ଲୁହ ଗଡୁଛି ପୁରା ଟପ୍। ମୁଁ ଜାଣିଛି, I draw so beautiful pictures that makes you close your eyes. ମୁଁ ଏତେ ସୁନ୍ଦର ଚିତ୍ର ଆଙ୍କେ କି ତମ ଆଖି ବନ୍ଦ ହେଇଯାଏ। I know that. ତାର ଯୋଉ ଲୁହ ଗଡୁଛି ଦେଖ, ପ୍ଲିଜ ଦେଖିବାକୁ ଚେଷ୍ଟା କର। ଆର୍ଟିଷ୍ଟର ଆର୍ଟକୁ ଦେଖିବା ପାଇଁ you need exactly right. ତ ଏଇ ଯୋଉ ଲୁହ ଗଡୁଛି, that's also tear, same spelling, TEAR. ଆଉ ଗୋଟେ ହୋଲିରେ ଆମର ଡ୍ରେସ୍ ପତ୍ର ସବୁ ଟିୟର କରାଯାଏ, ଚିରି ଯିବା, ଟିୟର କରିବା। ବହି ଆମର ଚିରି ଯାଏ ହୋଲିରେ, ଡ୍ରେସ୍ ତ ପକ୍କା ଚିରିବ, ନ ଚିରିଲେ ଲାଗେନି କି ହୋଲି ଖେଳଟା କମ୍ପ୍ଲିଟ୍ ହେଲା। ଆଟଲିଷ୍ଟ ଫେରିଲା ବେଳକୁ ଗୋଟେ ଦିଟା ନ ଚିରି ଦେଲା ମାନେ ଲାଗିବ କି ହୋଲି ଖେଳଟା ମୋର କମ୍ପ୍ଲିଟ୍ ହେଲା। ଏଇଠି ଟୋନ୍ ମାନେ ଚିରା, ଯୋଉଟା ଚିରି ଯାଇଛି। So my book is torn. ମୋ ବହିଟା ତତେ ମୁଁ ଦେଇପାରିବିନି କାରଣ ଏଟା ଚିରି ଯାଇଛି, ରାଇଟ୍? ଚିରା ବା ଚିରି ଯାଇଛି। ଏଇ ଯୋଉ ଚିରାର ତମର ଆଉ ଗୋଟେ ଅର୍ଥ ଅଛି ଓଡ଼ିଆରେ, ମୁଣ୍ଡରେ ଯୋଉ ଆମେ ସୂତାନି ଆଙ୍କନ୍ତି, ତମମାନେ ସବୁ ଯୋଉ ସାଲୋନକୁ ଯାଇକି ବଏଜ ମାନେ ସ୍ପେଶାଲି ଗୋଟେ ଗାର ଏମିତି ଟାଣିକି ଆସୁଛ, ହଁ, ସୁତାନ ବା ସୁତାନି ଯୋଉଟାକୁ, ସେଇଟା ବି କିଛି ଲୋକ ଚିରା କୁହନ୍ତି। ତୁ କାହିଁକି ଏମିତି ସାଇଡରେ ଚିରାଟା କାଟିଛୁ କି? ରାଇଟ୍? ତ ଚିରି ଯାଇଛି, ହଁ, exactly. So my book is torn, ମୋର ବହିଟା ଚିରି ଯାଇଛି, ରାଇଟ୍? ମୁଁ କାହିଁକି ଏଠିକି ଆସିଲି? ହଁ, ମାଇରୁ। ତ ମାଇ ଏକୁଟିଆ ସବଜେକ୍ଟ ହେଇପାରେନି, ମାଇ ସହିତ ତାର ପୋଜେସନରେ କିଏ ଗୋଟେ ନାଉନ୍ ଦରକାର ଯଦି ମୋତେ ତାକୁ ସବଜେକ୍ଟ କରିବାକୁ ଅଛି। ମୋର ଯୋଉଟା ପୋଜେସନରେ ସବୁବେଳେ ଆଇରେ ସବଜେକ୍ଟ ହବ। ଆଚ୍ଛା, ଏଇଟା ମୋର କହିବାର, ଏଇ ସେଣ୍ଟେନ୍ସଟା ଦବାର ଅର୍ଥ, ଆଚ୍ଛା, ଯଦି ହଁ, ଏଇଟା ଟ୍ରାନ୍ସଲେଟ୍ କର, ତମ ପାଖରେ ଗୋଲାପ ଫୁଲଟିଏ ଅଛି କି? ତମ ପାଖରେ ଗୋଲାପ ଫୁଲଟିଏ ଅଛି କି? ଏଇଟା କି ପ୍ରକାର କ୍ୱେଶ୍ଚନ? WH ନା ୟେସ୍ ନୋ? ୟେସ୍ ନୋ କ୍ୱେଶ୍ଚନରେ ଆଗେ କିଏ ଆସେ? ଅକ୍ସିଲାରୀ ଭର୍ବ ଆସେ। ପ୍ରେଜେଣ୍ଟ ଟେନ୍ସରେ ଡୁ ବା ଡଜ୍ ଆଗେ ଆସିବ। ଭେରି ଗୁଡ୍ ମାମାଲି, ଡୁ। ତାପରେ ସବଜେକ୍ଟ ଆସିବ, have a rose, right? କାଲି ଆମେ ପଢିଛେ, ଯେତେବେଳେ ଆମେ କ୍ୱେଶ୍ଚନ କରିବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ, ତାହେଲେ ୟେସ୍ ନୋ କ୍ୱେଶ୍ଚନ ଯଦି ଅଛି ଆଗେ ଡୁ ବା ଡଜ୍ ରହିବ ସବଜେକ୍ଟ ନେଇକି। ଏଇଠି ଯେହେତୁ ତୁମ ୟୁ ଅଛି, ତେଣୁକରି ଆମେ ଡୁ ରଖିଲେ। ଯଦି ଏଇଠି ତୁମ ପାଖରେ ମୁଁ ତା କରିଥାନ୍ତି, ତା ପାଖରେ, ତାହେଲେ ଏଇଠି ଡଜ୍ ହି ବା ସି ହେଇଥାନ୍ତା। Does he or she have a rose? ତା ପାଖରେ ଗୋଲାପ ଫୁଲଟେ ଅଛି କି? ନା, ତା ପାଖରେ ନା କନିଅର ଫୁଲଟେ ଅଛି, ରାଇଟ୍? ତ କଥା ହଉଛି, ଯେତେବେଳେ ଆମେ ନେଗେଟିଭ ୟୁଜ୍ କରୁଛେ, not auxiliary verb ପରେ, କାଲି ଆମେ ପ୍ରେଜେଣ୍ଟ ଟେନ୍ସ ପଢିଲା ବେଳେ ପଢୁଥିଲେ, ଅକ୍ସିଲାରୀ ଭର୍ବ ପରେ ନଟ୍ ରହିବ, ରାଇଟ୍? ଆଉ ଯେତେବେଳେ ଆମେ କ୍ୱେଶ୍ଚନ କରୁଛେ, ସେତେବେଳେ ଅକ୍ସିଲାରୀ ଭର୍ବ ଆଗେ ଆସିବ, ସବଜେକ୍ଟ ଆସିଲା, ତାପରେ V1। ଯଦି ଏଇଟାକୁ ମୁଁ Auxiliary verb ପରେ ୟୁଜ୍ କରୁଛି, ରାଇଟ୍? ମୁଁ ଯେତେବେଳେ ତାକୁ କ୍ୱେଶ୍ଚନ୍ କରିବି, ତମ ପାଖରେ 10 ଟଙ୍କା ନାହିଁ, କେମିତି କରିବି? ଅଛି କି କେମିତି କରିବି? ତମ ପାଖରେ 10 ଟଙ୍କା ଅଛି କି କେମିତି କରିବି? ଲିଜା, ତମ ପାଖରେ 10 ଟଙ୍କା ଅଛି? ହଁ, good. Do you have 10 rupees? 10 ଟଙ୍କା ଅଛି କି? ଆଚ୍ଛା, ଯଦି ନାହିଁ କି କରିବି, ତାହେଲେ ନଟ୍ଟା ଏଇଠି କୋଉଠି ଲଗେଇବେ? କାଲି ଏଇଟା ଆମେ ପଢ଼ିଥିଲେ, ଯେତେବେଳେ ଆମେ ଷ୍ଟେଟମେଣ୍ଟ ଫର୍ମରେ କରୁଛେ, ଅକ୍ସିଲାରୀ ଭର୍ବ ପରେ ନଟ୍ ଲଗେଇବା। କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚନ୍ କରୁଛେ, ସୀତେନ୍ଦ୍ର, ଯେତେବେଳେ ଆମେ କ୍ୱେଶ୍ଚନ୍ କରୁଛେ, ସେତେବେଳେ ଆମର ସବଜେକ୍ଟ ପରେ ନଟ୍ ରହିବ, right? You are most welcome. ମାମାଲି, ଏଇଠି। ଆଚ୍ଛା, ପ୍ରତି ଫର୍ମାଟରେ ଅବିନାଶ, on the board right now present perfect continuous ରେ ଏକ୍ସାମ୍ପଲ ଅଛି। ଆମେ ପଢ଼ିଲେ ତାର assertive କ'ଣ? Subject plus has ବା have been V1 ର ing, has been writing, simple. ଆଚ୍ଛା, ନେଗେଟିଭ ହେଲା ପରେ has ପରେ auxiliary verb ପରେ not ଲାଗିଛି। ଯେତେବେଳେ ମୁଁ ଷ୍ଟେଟମେଣ୍ଟ ଫର୍ମରେ କହୁଛି, କ୍ୱେଶ୍ଚନ କରୁନି, ରାଇଟ୍? ଇଣ୍ଟରୋଗେଟିଭ ଯେତେବେଳେ ପଜିଟିଭ ସେଣ୍ଟେନ୍ସକୁ ଯେତେବେଳେ ବି ମୁଁ ଇଣ୍ଟରୋଗେଟିଭ କରିଛି, ଆଗେ ଅକ୍ସିଲାରୀ ଭର୍ବ ଅଛି, ସବଜେକ୍ଟ ରହିଛି, ବିନ୍ ରହିଛି, ଭି ଆଇଏନଜି ରହିଛି, ଅବଜେକ୍ଟ ରହିଛି, ରାଇଟ୍? ୟାକୁ ଯେତେବେଳେ ମୁଁ କ୍ୱେଶ୍ଚନ କରୁଛି, ସବଜେକ୍ଟ ପରେ ନଟ୍ ରହିଛି, କିନ୍ତୁ ଯେତେବେଳେ ମୁଁ ଆନ୍ସର କରୁଥିଲି, ସେତେବେଳେ ମୋର ଅକ୍ସିଲାରୀ ଭର୍ବ ପରେ ନଟ୍ ରହୁଥିଲା। ପ୍ରତ୍ୟେକ ଫର୍ମରେ ନଟ୍ ଯେତେବେଳେ ଆମେ ୟୁଜ୍ କରୁଛେ, ସୁଶୀଲ, ନଟ୍ ଯେତେବେଳେ ଆମେ ୟୁଜ୍ କରୁଛେ, ଷ୍ଟେଟମେଣ୍ଟ ବା ଆନ୍ସର ଫର୍ମରେ ଅକ୍ସିଲାରୀ ଭର୍ବ ପରେ ରହିବ, କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚନ କରିବା, ସେତେବେଳେ ସବଜେକ୍ଟ ପରେ ରହିବ, ହ୍ୟାଜ୍ ପରେ ଆଉ ଦରକାର ନାହିଁ, ରାଇଟ୍? ପାଷ୍ଟ ଟେନ୍ସ ଆମେ ସିମ୍ପଲି ଯାହା ଜାଣିଛେ, ପ୍ରେଜେଣ୍ଟଟା ଏବେ ଆମେ ଗୋଟେ ଗାର ପଢ଼ିକି ଫାର୍ଷ୍ଟ ଦିନ ମନେ ଅଛି, ଫାର୍ଷ୍ଟ ଦିନ ଗୋଟେ ଗାର ଟାଣିଥିଲି ମୁଁ, ଏମିତି ଗୋଟେ ଗାର, ଟେନ୍ସର ଗାର ଟାଣିଥିଲି। ଯଦି ଏଇ ପଏଣ୍ଟଟାକୁ ଆମେ ନାଉ ନବା, ଏଇଟା ଯଦି ପ୍ରେଜେଣ୍ଟ ନବା, ଏ ସବୁ ରେଡ୍ ହେଇଯାଇଛି, ଓକେ। ବିଫୋର ନାଉଟା ପାଷ୍ଟ ଥିଲା, ଆଫ୍ଟର ନାଉଟା ଫ୍ୟୁଚର ଥିଲା, ନାଉଟା ପ୍ରେଜେଣ୍ଟ ଥିଲା। ତ ପଏଣ୍ଟ is, past ମାନେ ଯୋଉଟା ବର୍ତ୍ତମାନର ପୂର୍ବରୁ ହେଇଯାଇଛି ଆଉ ସରିଯାଇଛି, କାମ ଖତମ। ଏଇଠି ମନରେ ଡାଉଟ୍ ଆସିପାରେ, ପ୍ରେଜେଣ୍ଟ ପରଫେକ୍ଟରେ ବି ଆମେ ପଢ଼ନ୍ତି କି କାମ ସରିଯାଇଛି, ପାଷ୍ଟରେ ବି ଆମେ ପଢ଼ୁଛେ କାମ ସରିଯାଇଛି, ତାହେଲେ ଡିଫରେନ୍ସ କ'ଣ? କୋଉଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବି, କୋଉଠି ପାଷ୍ଟ ୟୁଜ୍ କରିବି? ପ୍ରେଜେଣ୍ଟ ପରଫେକ୍ଟ ମୁଁ ସେଇଠି ୟୁଜ୍ କରିବି ଯୋଉଠି ସରିଯାଇଥିବା କାମର କିଛି ନା କିଛି ସମ୍ପର୍କ ବର୍ତ୍ତମାନ ସହିତ ବି ଥିବ। ପାଷ୍ଟ ମୁଁ ସେଇଠି ୟୁଜ୍ କରିବି ଯୋଉଠି କାମ ସରିଯାଇଥିବାର ବର୍ତ୍ତମାନ ସହିତ କୌଣସି ସମ୍ପର୍କ ନଥିବ। ଫର୍ ଏକ୍ଜାମ୍ପଲ, ଯଦି ମୁଁ ଏମିତି କହୁଛି, I have lost my keys again, ଗୋଟେ sentence. I lost my keys in the market. ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, have ଅଛି, subject have plus lost ଟା ଫର୍ଷ୍ଟ ଫର୍ମ କିଏ lost ର? Loss. Loss ତ ହବା, ଲୁଜ କରିବା, you lose. ଗୋଟେ ଲୁଜ ହଉଛି ଢିଲା, ଆଉ ଗୋଟେ ଲୁଜ କରିବା as verb ହେଲା ହଜେଇବା, ଲୁଜ, ଲଷ୍ଟ, ଲଷ୍ଟ। ତ ମୁଁ ଚାବିଟା ପୁଣି ଥରେ ହଜେଇ ଦେଇଛି। ଏଇ ୱାର୍ଡଟା ଏଇଠି ଇମ୍ପୋର୍ଟାଣ୍ଟ, ପୁଣି ଥରେ।
ଏଇଠି ମୁଁ କ'ଣ କହୁଛି? I lost my keys in the market. ଏଇଠି V2 ଅଛି, ମୁଁ ମାର୍କେଟରେ ଚାବି ହଜେଇ ଦେଲି। ଦିଟା ଯାକ ସେଣ୍ଟେନ୍ସରେ ଚାବି ହଜିବା କଥା କୁହାହଉଛି, କିନ୍ତୁ ଏଇ ସେଣ୍ଟେନ୍ସରେ ଆଗେନ୍ ଏ ହେ ମୁଁ ପୁଣି ଚାବି ହଜେଇଲି। ତା ମାନେ ପୂର୍ବରୁ ମୁଁ ବହୁତ ଥର ହଜେଇଛି, ଏଥର ପୁଣି ହଜେଇଛି, ଆଉ ଏଥର ହଜେଇବାଟା ମୋତେ ବିରକ୍ତି କରୁଛି ବା ମୁଁ ଚିନ୍ତାରେ ଅଛି, ବର୍ତ୍ତମାନ ସହିତ ମୁଁ ତାକୁ ଯୋଡ଼ୁଛି, ପୁଣି ହଜେଇଲି। ପୁଣି ଶବ୍ଦଟା ତା ମାନେ ଏବେ, ଆଜି, ଏବେ ପୁଣି ଥରେ ହଜେଇଦେଲି। ଆଗରୁ ବି କରୁଥିଲି, ପୁଣି ସେଇ କାମ ରିପିଟ୍ କଲି, ତ ବର୍ତ୍ତମାନ ସହିତ ସମ୍ପର୍କ ରହୁଛି। କିନ୍ତୁ ଏଇଟା ମୁଁ ନା ମାର୍କେଟରେ ଚାବି ହଜେଇଦେଲି, ସରିଲା କଥା, ବର୍ତ୍ତମାନ ସହିତ ଆଉ କିଛି ନାହିଁ। ହଜେଇଦେଲି ତ ହଜେଇଦେଲି, ଡୁପ୍ଲିକେଟ୍ ଘରେ ଥିବ, ନହେଲେ ଘୋଷାଡ଼ିକି ନେଇକି ଯିବି ଦୋକାନକୁ, ସଜାଡ଼ିବି, ଯାହା ବି କରିବି। କିନ୍ତୁ ଏଇ ସେଣ୍ଟେନ୍ସ ସହିତ ବର୍ତ୍ତମାନର କୌଣସି ରିଲେସନ୍ ନାହିଁ। ଉପର ସେଣ୍ଟେନ୍ସରେ ଚାବି ହଜେଇବା ସହିତ ବର୍ତ୍ତମାନର ରିଲେସନ୍ ଅଛି। ଆଉ ଥରେ ପୁଣି ହଜେଇଲି, ପୂର୍ବରୁ ଚାରିଥର ହଜେଇଥିଲି, ପୁଣି ଥରେ ହଜେଇଦେଲି, ମାନେ ପୁଣି ମୋତେ ବିରକ୍ତ, ପୁଣି ମୋତେ ଟେନସନ୍, ପୁଣି ମୁଁ ରିପେୟାର କେମିତି କରିବି, ଡୁପ୍ଲିକେଟ୍ କି କେମିତି ଆଣିବି। ତ ବର୍ତ୍ତମାନ ସହିତ ଯୋଉଠି ଆମର ସରିଯାଇଥିବା କାମର ଲିଙ୍କ ଥିବ, ସେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ଯୋଉଠି ପାଷ୍ଟ କାମର ବର୍ତ୍ତମାନ ସହିତ କୌଣସି ଲିଙ୍କ ନଥିବ, ଆମେ ସେଇଠି ସିମ୍ପଲ ପାଷ୍ଟ ୟୁଜ୍ କରିବା। ଆଚ୍ଛା, ଏଇ ଯୋଉ ଆରୋ ମାର୍କରେ ଆମେ ଯାହା ଦେଖିଲେ କି ବର୍ତ୍ତମାନର ପୂର୍ବରୁ ଯାହା କରୁଥିବା, that is past. ଏଇ ଯଦି ଆମେ ଦେଖିବା, ଟିକେ ଏକ୍ସପ୍ଲେନ୍ କରିକି କହିଛି, ଏଭର ମୁଭିଂ ମାନେ କ'ଣ? ଏଭର ମୁଭିଂ, ମୁଭ୍ ମାନେ ଯୋଉଟା କଣ୍ଟିନ୍ୟୁ କରିଥାଏ, ଯୋଉଟା ଚାଲୁଥାଏ, ଗଡୁଥାଏ। ଏଭର ମାନେ ସବୁବେଳେ। ସୁଶୀଲ, non stop wheel of time. ଆମେ ଜାଣିଛେ କ'ଣ? ସମୟ ସବୁବେଳେ ଚାଲିଥାଏ। ତାର ଇଡିୟମଟା କ'ଣ ଇଂଲିଶରେ? Time and tide wait for none. କୋଉଠି କୋଉଠି ତମେ ୱେଟ୍ ସହିତ ଏସ୍ ଦେଖିବ, କୋଉଠି କୋଉଠି ବିନା ଏସ୍ ଦେଖିବ। ସମୟ ଆଉ ଜୁଆର ପଚାରିକି ଚାଲନ୍ତିନି, ସେ ତାଙ୍କ ହିସାବରେ ଚାଲନ୍ତି। ସମୟ ମିନିଟ୍ ଘଣ୍ଟା ପଚାରିବ ତମକୁ? ସରି, ଟାଇଡ୍, ହଁ, ଜୁଆର। ସମୁଦ୍ରରେ ଯୋଉ ଜୁଆର ଆସେ, ତମେମାନେ କୁହ high tide, low tide, right? ଆଉ ଜୁଆର ତମକୁ ପଚାରିବନି, ଏ ତୁ ଛିଡ଼ା ହେଇଛୁ କୂଳରେ, ଏବେ ମୁଁ ଯିବି ତତେ ଭସେଇକି ଆଣିବି, ପଚାରିକି ଜୁଆର ଆସିବନି। କି ଟାଇମ୍ ପଚାରିବନି, ତୋର ଏକ୍ଜାମଟା ଅଛି 10 ତାରିଖ 10ଟାରେ, 10 ତାରିଖ ଦିନ 10ଟାରେ, ମୁଁ 10ଟା ଏବେ ବାଜିବି ନା ତୁ ଯଦି କହିବୁ ଏଇ ଚାପ୍ଟରଟା ରିଭାଇଜ କରିସାରିଲା ପରେ ମୁଁ ବାଜିବି? ସମୟ ତମକୁ ପଚାରେନି, ରାଇଟ୍? ସେଇଥିପାଇଁ wheel of time, which is forever busy gathering moments of future. ସମୟ କ'ଣ କରୁଛି? ବର୍ତ୍ତମାନ କ'ଣ ହେଉଛି ରେକର୍ଡ ହେଉଛି, ଫ୍ୟୁଚରରେ କ'ଣ ହବ ତାକୁ ବି ଭାବୁଛେ, throwing them into the dustbin of past. Abinash, ଏଇ ଯୋଉ ଡଷ୍ଟବିନ୍ ଆଉ ପାଷ୍ଟ ସହିତ କ'ଣ ସମ୍ପର୍କ ତମେ ଭାବି ପାରୁଛ ହେଇଥିବ? ଡଷ୍ଟବିନରେ ଆମେ କୋଉ ଜିନିଷ ଫିଙ୍ଗନ୍ତି ଯୋଉଟା we no more want to use? ଡଷ୍ଟବିନରେ ଆମେ ସେଇ ଜିନିଷ ପକେଇ ଦିଅନ୍ତି ଯୋଉଟା ଆମେ ଆଉ ୟୁଜ୍ କରନ୍ତିନି, ଆଉ ଆମର ଦରକାର ନାହିଁ ବୋଲି ଭାବନ୍ତି। ବଟ୍ ଆମ ଭଳିଆ କିଛି ବହୁତ ମ୍ଲେଚ୍ଛ ବି ଅଛନ୍ତି, ଲଣ୍ଡ୍ରି ବ୍ୟାଗରେ ଲୁଗା ପକେଇ ଦେଇଥିବା ସଫା କରିବାକୁ, ଏଡ଼େ ଅଳସୁଆ ଆମେମାନେ କରିବାନି, ପୁଣି ସେଇଠୁ ଉଠେଇକି ଆଣିକି ପିନ୍ଧିକି ସେଣ୍ଟ ଭେଣ୍ଟ ମାରି ବାହାରି ଆସିବା, ରାଇଟ୍? ଏମିତି ଏକ୍ସେପସନ୍ସ ଆମେ କରନ୍ତି। ପ୍ରକାଶ, ଇନ୍ that sense ଡଷ୍ଟବିନରେ ଆମେ ଯୋଉଟା ପକେଇ ଦିଅନ୍ତି, ୟୁଜ୍ କରନ୍ତିନି। ପାଷ୍ଟ ଡଷ୍ଟବିନରେ ଏଇଥିପାଇଁ ଏଇ ଇମେଜଟା ଦିଆହେଇଛି ବା କମ୍ପାରିଜନଟା କୁହାହେଇଛି କି ଯୋଉ କାମଟା ଆମର ସରିଯାଇଥାଏ, କମ୍ପ୍ଲିଟେଡ୍ ଆକ୍ସନ୍, କାମ ସରିଯାଇଛି, ସେଇଟା ଆମେ ପାଷ୍ଟ, ରାଇଟ୍? ଗତ ବର୍ଷ ମୁଁ 2ଥର ଏକ୍ଜାମ ଦେଇଥିଲି, ଗତ ବର୍ଷ ମୋର ଇଂଲିଶରେ ଏତିକି ସ୍କୋର ଥିଲା, ପୂର୍ବରୁ ସରିଯାଇଛି, ରାଇଟ୍? ସେଥିପାଇଁ ପାଷ୍ଟଟା ବିଫୋର ନାଉ। ଚାରିଟା ଫର୍ମ ଯେମିତି ଆମେ ପ୍ରେଜେଣ୍ଟ ଟେନ୍ସରେ ପଢ଼ିଛେ, ଚାରିଟା ଯାକ ଫର୍ମ ସବୁ ଟେନ୍ସରେ କମନ୍, ଖାଲି ଭର୍ବର ଇଏ ଚେଞ୍ଜ ହବ, ଫର୍ମାଟ୍ ଚେଞ୍ଜ ହବ, କିନ୍ତୁ ଫର୍ମର ନାଁ ସମାନ। Simple past, past progressive, past perfect, past perfect continuous, right? Okay, it's absolutely my pleasure, boys. ଆଚ୍ଛା, ଫାର୍ଷ୍ଟ ଜିନିଷ ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟର ଫର୍ମାଟ ଏଇଠି ଆମକୁ ଦିଆହେଇଛି। Subject plus V2.
You seek information. Information ଖୋଜିବା, ଇନଫର୍ମେସନ ବିଷୟରେ ଜାଣିବା, କୌଣସି ଜିନିଷ ପଚାରିବା, କୌଣସି ଜିନିଷ ଇନକ୍ୱାରି କରିବାଟା seek, S double E K. Simple past କ'ଣ ପାଇଁ ୟୁଜ୍ ହୁଏ? To indicate an action completed in the past. Important କଥା ହେଉଛି ଏମିତି କିଛି କାମ ବିଷୟରେ କହିବା ଯୋଉ କାମଟା ପାଷ୍ଟରେ ହିଁ ସରିଯାଇଥିବ, ପାଷ୍ଟରେ ଆରମ୍ଭ ହେଇକି ପାଷ୍ଟରେ ଖତମ। It often occurs with adverb of time. Past ଟା ପ୍ରାୟ ଆମେ ଟାଇମ୍ ଇଏରୁ ଜାଣନ୍ତି। For example, I performed on stage yesterday. ମୁଁ yesterday ରୁ ଜାଣୁଛି କି ଏଇଟା ଗୋଟେ ପାଷ୍ଟ କଥା, ମୁଁ ଗତକାଲି ପରଫର୍ମ କରିଥିଲି। ଲାଷ୍ଟ ଇୟର, ଏଇଥିରୁ ମୁଁ ଜାଣୁଛି କି ଗତ ବର୍ଷ ଆମେ ଜୟପୁର ଯାଇଥିଲୁ। It's a past thing. ତ ପାଷ୍ଟର କାମ ହେଲା ଏମିତି କଥା କହିବ ଯୋଉଟା ପାଷ୍ଟରେ ହିଁ ସରିଛି। ଆଉ ବେଳେବେଳେ ଏଇଟା ୟୁଜ୍ ହୁଏ with the adverb of time, ଯୋଉଥିରୁ ଆମେ ଜାଣିପାରନ୍ତି କ୍ଲିୟରଲି କି ଏଇଟା ପାଷ୍ଟ କଥା। ବେଳେବେଳେ ବିନା ବି ୟୁଜ୍ ହୁଏ, ଯେମିତିକି I danced, I drew. ଏଇଠି ମୁଁ କିଛି adverb of time ଦେଇନି, କିନ୍ତୁ ଏଇ V2 ରୁ ଜାଣିପାରୁଛି କି ଏଇଟା ପାଷ୍ଟ, ରାଇଟ୍? ଆଚ୍ଛା, ଆଉ କ'ଣ ପାଇଁ ୟୁଜ୍ ହୁଏ? ପାଷ୍ଟ ହ୍ୟାବିଟ୍ସ ପାଇଁ। କାରଣ ନର୍ମାଲି ଯୋଉଗୁଡ଼ା ପାଷ୍ଟ ହ୍ୟାବିଟ୍ସ ସେଇଗୁଡ଼ା ହିଁ ପାଷ୍ଟରେ ହେଇକି ପାଷ୍ଟରେ ସରିଥିବ। For example, I played football when I was a child. ମୁଁ ଯେତେବେଳେ ଛୋଟ ପିଲା ଥିଲି ମୁଁ ଫୁଟବଲ ଖେଳୁଥିଲି। So I played, I subject plus V2. She wrote a letter. ସେ ଚିଠିଟେ ଲେଖିଲା। Write, wrote, written. ତମ ପାଇଁ କ'ଣ ହବ ଆଜିକାଲି? She texted a message. ତମେମାନେ ତ ଆଜିକାଲି ଆଉ ଚିଠି ଲେଖୁନ ନା, ତମେ ଟେକ୍ସଟ କରୁଛ, ମେସେଜଟେ ପଠେଇଲ ଟାଇପ୍ କରିକି। So you texted a message, right? Subject plus V2. Assertive ମାନେ ଯୋଉଟା ହଁ ବାଲା sentence, subject plus V2 plus object ଯଦି ଅଛି ଏଇଟା ପିରିୟଡ଼ ବା full stop. She wrote a letter, simple. She ହେଲା subject, wrote ଆମର V2, letter ହେଲା object, right? ଯଦି ଆମେ ୟାକୁ ନେଗେଟିଭ ରେ କରିବା, ମନେ ରଖିବା ପାଷ୍ଟ ଟେନ୍ସ ରେ ଆମେ ଏତିକି verbs ପକ୍କା ୟୁଜ କରିବା ଅକ୍ସିଲାରୀ ହିସାବରେ, did ଆଉ had. Past tense ରେ did ଆଉ had ଆମେ ଅକ୍ସିଲାରୀ verb ହିସାବରେ ୟୁଜ କରିବା, ଯୋଉଟା କି ପ୍ରେଜେଣ୍ଟ ଟେନ୍ସ ରେ ଆମେ do use କରୁଥିଲେ, does use କରୁଥିଲେ, has use କରୁଥିଲେ, have use କରୁଥିଲେ, ରାଇଟ୍? ସୋ ପାଷ୍ଟ ରେ did ଆଉ had use କରିବା। ଯେତେବେଳେ ଆମକୁ ନେଗେଟିଭ କରିବାକୁ ଅଛି ପାଷ୍ଟ ଟେନ୍ସ ବାଲା ସେଣ୍ଟେନ୍ସ କୁ, she did not write a letter, right? ଆଚ୍ଛା, ମୁଁ ଯଦି ପଚାରିବି, did you eat your lunch? ତମେ ତମ ଲଞ୍ଚ ଖାଇଲ କି? ମତେ ଆନ୍ସରରେ ଯଦି ହଁ ଖାଇଲି କ'ଣ କହିବ ଆନ୍ସର? ୟେସ୍। ତମେ ଏମିତି ବି କରିପାରିବ, yes I did, ହଁ ମୁଁ ଖାଇଲି, ବା yes I ate। ଦି ପ୍ରକାର କରିପାରିବା। Yes I did, ହଁ ଖାଇଲି, ଭର୍ବ ବୁଝାଉଛି, ମୁଁ ଏଠି ଖାଇବା ଭର୍ବ ୟୁଜ୍ କରୁଛି, I did ମାନେ ଖାଇଲି, ବା I ate my lunch. ଯଦି ମୁଁ ନେଗେଟିଭରେ କରିବି ନା, did, I did not. ଯେମିତି ଆମେ ପ୍ରେଜେଣ୍ଟ ଟେନ୍ସରେ ପଢ଼ିଥିଲେ କି ନଟ୍ଟା ଅକ୍ସିଲାରୀ ଭର୍ବ ପରେ ଲଗେଇବା ଯଦି ଆମେ ଆସର୍ଟିଭରେ ସରି ନେଗେଟିଭ ସେଣ୍ଟେନ୍ସ କରୁଛେ, ସେମିତି ପାଷ୍ଟ ଟେନ୍ସରେ ବି ଯଦି ନେଗେଟିଭ ସେଣ୍ଟେନ୍ସ ଫର୍ମ କରୁଛେ ଅକ୍ସିଲାରୀ ଭର୍ବ ପରେ did ପରେ not, simple ପାଷ୍ଟରେ। ଆମେ ଏବେ ସିମ୍ପଲ ପାଷ୍ଟରେ ଅଛନ୍ତି। ପ୍ରକାଶ ଆଉ ସୁଶୀଲ, don't worry, ମୁଁ ଇଏ କରୁଛି। ଏଇଟା ଆମର ସିମ୍ପଲ ରୁଲ ହେଲା ସବଜେକ୍ଟ ପ୍ଲସ୍ V2, assertive ହଁ ବାଲା। ଏଇଟା ଆମର ହେଲା ନା ବାଲା।
She did plus not write a letter. Did ସହିତ not ଲଗେଇବା ନେଗେଟିଭ ରେ, ମନେ ରଖିବା କ୍ଲିୟରଲି, ରାଇଟ୍? ଇଣ୍ଟରୋଗେଟିଭ କ୍ୱେଶ୍ଚନ କରିବା, ଅକ୍ସିଲାରୀ ଭର୍ବ ଆଗେ ଆସିବ। Did she write a letter? ଚିଠିଟେ ଲେଖିଲା କି? ତମକୁ ମୁଁ ଯେମିତି ପଚାରିଲି, did you eat your lunch? Did you complete your homework? ଯଦି ମୁଁ ଏମିତି କ୍ୱେଶ୍ଚନ କରୁଛି, କ୍ୱେଶ୍ଚନରେ ଆଗେ ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ V1। ଏଇଟା ଇମ୍ପୋର୍ଟାଣ୍ଟ। ସିମ୍ପଲ ପାଷ୍ଟରେ ଯେତେବେଳେ ଆସର୍ଟିଭରେ ସେଣ୍ଟେନ୍ସଟେ ମୁଁ କହୁଛି, ସେତେବେଳେ ସବଜେକ୍ଟ ପ୍ଲସ୍ V2, ଭର୍ବର ସେକେଣ୍ଡ ଫର୍ମ। କିନ୍ତୁ ଯେତେବେଳେ ମୁଁ ପ୍ରଶ୍ନ କରିବି, ସେତେବେଳେ ଯେହେତୁ ମୁଁ ଏଇଠି did ଲଗେଇଦେଲି, ଏଇଠି ମୋର ଆଉ V2 ଦରକାର ନାହିଁ, V1। Did you write? Did you eat? Did you complete? ତମେ ଯଦି ୟାର ଆନ୍ସର କହିବ, yes, I completed, no, I did not complete. ଯଦି ସେଣ୍ଟେନ୍ସରେ ମୋର did ଲାଗିଯାଉଛି, assertive sentence ହଉ ବା ନେଗେଟିଭ ସେଣ୍ଟେନ୍ସ ହଉ ବା ପ୍ରଶ୍ନ ହଉ, ଯଦି did ମୁଁ ଲଗେଇ ଦଉଛି as an auxiliary verb, ତାହେଲେ ତାପରେ ଆଉ ଯୋଉ ମେନ୍ verb ଲାଗିବ, ସେଇଟା ମୋତେ V1 ରେ ଲଗେଇବାକୁ ଅଛି। ଯଦି ମୋର ସେଇଟା ନାହିଁ, ଏଇଭଳିଆ ସେଣ୍ଟେନ୍ସରେ she wrote a letter, subject plus V2। Simple past ଆମର ଏତିକି କ୍ଲିୟର ହବ? Clear? Who is that? କୋଉ ଶୁଭମ? Shall I go to the next page? ଆଚ୍ଛା, ଆଜି ପାଇଁ ଲାଷ୍ଟ ଫର୍ମାଟ। କ୍ୱେଶ୍ଚନଟାକୁ ଯଦି ନେଗେଟିଭରେ ଅଛି ଆଉ ମତେ ତାକୁ କ୍ୱେଶ୍ଚନ କରିବାକୁ ଅଛି, ତାହେଲେ ଆଗେ ଅକ୍ସିଲାରୀ ଭର୍ବ, ସବଜେକ୍ଟ, ତାପରେ not, ତାପରେ V1, ତାପରେ ଅବଜେକ୍ଟ। ଯେମିତି ପ୍ରେଜେଣ୍ଟ ଟେନ୍ସରେ କରୁଥିଲେ, ଆନ୍ସର ଦେଲା ବେଳେ ଅକ୍ସିଲାରୀ ଭର୍ବ ସହିତ not, କିନ୍ତୁ କ୍ୱେଶ୍ଚନ କଲା ବେଳେ ସବଜେକ୍ଟ ପରେ not. ପାଷ୍ଟରେ ବି ସେଇଆ, ରାଇଟ୍? ଆଉ ଯେହେତୁ ପାଷ୍ଟରେ ମୁଁ କହିଛି ଆମେ did ଆଉ had ଲଗେଇବା ଆଜ୍ ଅକ୍ସିଲାରୀ ଭର୍ବସ୍ ଯୋଉଠି ଆବଶ୍ୟକ। Had କୁ ଆମେ ଯାଇନାହାନ୍ତି, ପରଫେକ୍ଟ ଟେନ୍ସ ଗଲେ had କୁ ଯିବା, ପରଫେକ୍ଟ ଫର୍ମ କୁ ଗଲେ। Did she not write a letter? ଆଚ୍ଛା, ମତେ ଗୋଟେ ଏକ୍ସାମ୍ପଲ ନିଜେ ଦେଲ, one example using negative ଆଉ ସିମ୍ପଲ ପାଷ୍ଟରେ। ସିମ୍ପଲ ପାଷ୍ଟରେ ଗୋଟେ ସେଣ୍ଟେନ୍ସ ନେଗେଟିଭ ଫର୍ମ ୟୁଜ କରିକି। ହଁ, she ହଁ did not, ତାପରେ ଯୋଉଠି did ଲାଗିବ ସେଇଠି ମେନ୍ ଭର୍ବର ଫର୍ଷ୍ଟ ଫର୍ମ ଲାଗିବ। ହଁ, good. Go to the school, go to school, right? ଆଚ୍ଛା, ସିମ୍ପଲ ପାଷ୍ଟରେ ଗୋଟେ ସେଣ୍ଟେନ୍ସ ଆସର୍ଟିଭରେ, ଏଇଟା ହେଲା ନେଗେଟିଭ। ୟାକୁ ଯଦି କ୍ୱେଶ୍ଚନ କରିବି, ଏଇ ସେଣ୍ଟେନ୍ସଟାକୁ କ୍ୱେଶ୍ଚନ କରିବୁ। Very good. Auxiliary verb, subject, ତାପରେ ନେଗେଟିଭ, ତାପରେ V1। ଏଠି କ'ଣ ହଉଥିଲା? ସବଜେକ୍ଟ, ଅକ୍ସିଲାରୀ ଭର୍ବ, ତାପରେ ନେଗେଟିଭ ରହୁଥିଲା, ରାଇଟ୍? ଆଚ୍ଛା, okay. Is simple past clear? Okay, we'll stop here and tomorrow we will continue from past progressive. First we will practice a few sentences and then we'll move to past progressive, right? Thank you.